ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଜନ୍ମକୁଣ୍ଡଳୀରେ କେଉଁ ଭାବ ବା କେଉଁ ଯୋଗ ହେଲେ ବା କେଉଁ ଗ୍ରହକୁ ନେଇ ବାରମ୍ବାର ଦୁର୍ଘଟଣା ଜନିତ ସମସ୍ୟା ଦେଖାଦିଏ ଏବଂ ଏହାର ନିରାକରଣ କ'ଣ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ଯେକୌଣସି ଲୋକଙ୍କର ଜନ୍ମଜାତକରେ ଲଗ୍ନ ଠାରୁ ଅଷ୍ଟମ ସ୍ଥାନର ଅଧିପତି ଯଦି ପାପଗ୍ରହ ଗୃହରେ ବସିଥାନ୍ତି କିମ୍ବା ଶତ୍ରୁଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହେଉଥାଏ କିମ୍ବା ନିଚସ୍ଥ ହେଉଥାନ୍ତି କିମ୍ବା ଅଷ୍ଟମ ଭାବକୁ ଯଦି ପାପଗ୍ରହମାନଙ୍କ ଦ୍ୱାରା ଦୃଷ୍ଟି ପଡ଼ୁଥାଏ କିମ୍ବା ଅଷ୍ଟମ ଭାବକୁ ଯଦି ଶତ୍ରୁଗ୍ରହ ବା କ୍ରୂର ଗ୍ରହଙ୍କର କୁଦୃଷ୍ଟି ପଡ଼ୁଥାଏ, ତେଣୁ ସେଠି ବାରମ୍ବାର ଦୁର୍ଘଟଣା ଜନିତ ସମସ୍ୟା ଦେଖାଦିଏ। ତେଣୁ ଏଥିପାଇଁ କ'ଣ କରିବା ଆମେ ପ୍ରତିକାର? ତେଣୁ ଅଷ୍ଟମ ଭାବର ଅଧିପତି ଯିଏ, ତାଙ୍କର ଇଷ୍ଟଦେବୀ ଯିଏ ହେଇଥିବେ, ତାଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା ଦରକାର। ତତ୍ସହିତରେ କୌଣସି ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଗ୍ରାମଦେବୀ ମନ୍ଦିରରେ ଗୋଟିଏ ଲାଲ ରଙ୍ଗର ସୂତା କପଡ଼ାରେ କଉଡ଼ି ତିନିଟା, ଅଶ୍ୱତ୍ଥ ବୃକ୍ଷ ପତ୍ର ତିନୋଟିରେ ନିଜର ନାମ, ଗୋତ୍ର, ବୟସ ଲେଖି ସେଥିରେ ଟିକେ ରକ୍ତ ଚନ୍ଦନ ଘୋରି ଲଗାଇବେ। ଏକ ଟଙ୍କିକିଆ କଏନ୍ ତିନୋଟି ଦେଇ ସେ ଗ୍ରାମଦେବୀ ମନ୍ଦିରରେ ନିଜର ନାମଗୋତ୍ର ଉଚ୍ଚାରଣ କରି ଅର୍ପଣ କରିବେ। ତତ୍ସହିତରେ ଗୋଟିଏ ମନ୍ତ୍ର ଜପ କରିବେ। କ'ଣ? ଓଁ ଯାଶ୍ରୀ ସ୍ୱୟଂ ସୁକୃତିନା ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଙ୍କୃତ ଧିୟ ହୃଦୟ ବୃଦ୍ଧି ଶ୍ରଦ୍ଧା ଶତାଙ୍କୁଳ ଜନ ପ୍ରଭବସ୍ୟ ଲଜ୍ଜା ତାଙ୍ଗତ୍ୱଙ୍ଗନତାସ୍ମ ପରିପାଳୟ ଦେବୀ ବିଶ୍ୱ। ଏହି ମନ୍ତ୍ରକୁ ସେଇ ଗ୍ରାମଦେବୀ ମନ୍ଦିରରେ ବସି 27 ଥର ଲେଖାଏଁ ଜପ କରିବେ। ଏମିତି ତିନୋଟି ବାର କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।